ଠାରୁ ସାରା ରାଜ୍ୟରେ ତାଲାବନ୍ଦ। କରୋନା ଚେକ୍ ଭାଙ୍ଗିବାକୁ ପଦକ୍ଷେପ। ଅନିଚ୍ଛା ସତ୍ତ୍ୱେ ଲକଡାଉନ ଘୋଷଣା, ତଥାପି ମାନୁନାହାନ୍ତି ଅମାନିଆ। ଦେଖନ୍ତୁ ଢେଙ୍କାନାଳ ବଜାରର ଏହି ଦୃଶ୍ୟକୁ। ଏହାକୁ ଦେଖିଲେ ଲାଗୁଛି କରୋନା ପାଇଁ ସରକାରୀ ସ୍ତରରେ ଯେତିକି ତତ୍ପରତା ପ୍ରକାଶ ପାଉଛି, ତାହା ବୁଝିବାକୁ ନାରାଜ ଲୋକେ। ମାର୍କେଟରେ ନାହିଁ ନଥିବା ଭିଡ଼, ପୋଲିସ ଥିଲେ ବି ମାନୁନାହାନ୍ତି ଲୋକେ। ଲକଡାଉନ ପୂର୍ବରୁ ଏଟିଏମ୍ରେ ବି ଲାଗିଛି ଲମ୍ବା ଲାଇନ୍। ନା ଅଛି ସାମାଜିକ ଦୂରତା, ନା କରୋନାକୁ ଡର। ସେପଟେ ବଲାଙ୍ଗୀରରେ ବି ସମାନ ଅବସ୍ଥା। ମୁହଁରେ ମାସ୍କ ଖଣ୍ଡିଏ ମାରିଦେଲେ କରୋନା ଛାଡ଼ି ଚାଲିଯିବ ବୋଲି ଭାବୁଛନ୍ତି ଲୋକେ। ଗାଡ଼ି ମଟର ସାଙ୍ଗକୁ କିଣାକିଣି ପାଇଁ ଜୋରଦାର ଗହଳି।
ବ୍ୟବସ୍ଥା ପୁରା ଆଉ କ'ଣ, ମ୍ୟାନେଜମେଣ୍ଟ ଭୁଲ। ଏଇଟା ହେଉଛି ମ୍ୟାନେଜମେଣ୍ଟ ଭୁଲ। ତାହେଲେ ସେଠି ସେ ଉପରେ ଭଲ କଥା ହେବା କଥା, ତାଙ୍କର ଯିଏ ଉପରେ ଅଛନ୍ତି। ଏଠି ସାର୍ କଣ୍ଟ୍ରୋଲ କରିପାରୁନାହାନ୍ତି, ସେ ଆଉ ଦୁଇଟା ଆଉ ଗୋଟେ ବ୍ରାଞ୍ଚ ଖୋଲିବା କଥା।
ପୁରା ମିଳିତ ଭାବରେ ତହସିଲଦାର, ଏକ୍ଜିକ୍ୟୁଟିଭ ମ୍ୟୁନିସିପାଲିଟି ଏବଂ ପୋଲିସକୁ ନେଇକରି ଆମେ ରଥଗୋଳା ସେ ଏରିଆଟା ଯେଉଁଠି ଟିକେ କମ୍ପ୍ଲିଟଲି ଭିଡ଼ ରହୁଛି, ଆମେ ସେଠି ବହୁତ ଯେଉଁମାନେ ଅଛନ୍ତି, ପରିବାବାଲା ଅଛନ୍ତି ବା ମାଛ ମାଂସ ବାଲା ଅଛନ୍ତି, ଆମେ ତାଙ୍କୁ ଉଠେଇକିରି ଆମେ ଅନ୍ୟ ଜାଗାକୁ ନେବୁ। ଯେଉଁ ଯେଉଁ ଖୋଲା ଜାଗା ଅଛି, ଆମେ ତାଙ୍କୁ ସିଫ୍ଟ କରିବୁ ଏବଂ ଆମେ ଆସନ୍ତାକାଲିଠାରୁ ଆହୁରି ଜୋରଦାର ଏନଫୋର୍ସମେଣ୍ଟ ରହିବ।
ଟିକାକରଣ କେନ୍ଦ୍ରରେ ଭିଡ଼ କମାଇବାକୁ ଅନଲାଇନ ପଞ୍ଜୀକରଣ ହୋଇଛି, କିନ୍ତୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଟିକା ପାଇଁ ଲୋକଙ୍କ ଭିତରେ ଚାଲିଛି ଠେଲାପେଲା। ସେପଟେ ଟିକାଦାନ ନେଇ ସୂଚନା ନଥିବାରୁ ଲୋକେ ହଟ୍ଟଗୋଳ କରିଛନ୍ତି। ଟିକାଦାନ 2 ଦିନ ବନ୍ଦ ଥିବାରୁ ଏପରି ସ୍ଥିତି ସୃଷ୍ଟି ହୋଇଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ସେପଟେ ସାମ୍ବାଦିକଙ୍କୁ ସମ୍ମୁଖ ଯୋଦ୍ଧା ଘୋଷଣା ପରେ ଚାଲିଛି ଟିକାଦାନ। ଏଥିପାଇଁ ସାମ୍ବାଦିକମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଶୃଙ୍ଖଳିତ ଭାବେ ଟିକା ନେବାକୁ ଅନୁରୋଧ କରିଛନ୍ତି ରାୟଗଡ଼ା ଏସ୍ପି।
ତ ଆପଣ ନିଜେ ବି ଜାଣିପାରୁଥିବେ, ଏଇଭଳିଆ ସିଚୁଏସନ୍ରେ ଭ୍ୟାକ୍ସିନ୍ ନେବାଟା ଭଲ ନା ନ ନେବାଟା ଭଲ। ମୋ ମତରେ ନ ନେଇକି ଘରକୁ ପଳେଇ ଯିବାଟା ହିଁ ସବୁଠୁ ସେଫ୍। ଏଇଭଳିଆ ରୁଣ୍ଡରେ ବି କିଛି ଲାଭ ନାହିଁ ନେଇକିରି, ଯେଉଁଠିକି ପ୍ରଶାସନର କୌଣସି ସୁବିଧା ରହୁନି, ପୋଲିସ ବି ତ ଡ୍ୟୁଟି ବି କରୁନି।
2 ଦିନ ବନ୍ଦ ହେଇଗଲା ଆଟେଷ୍ଟ ଶନିବାର ରବିବାର, ଟିକାର ବି ଅଭାବ ଥିଲା। ସେଥିପାଇଁ ଲୋକମାନେ ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି। ଲୋକ ଯେହେତୁ କରୋନାର ଭୟାବହତା ବଢ଼ିଯାଇଛି, ଲୋକମାନେ ଡରି ଯାଉଛନ୍ତି। ତେଣୁ ଯେତେବେଳେ ଟୀକା ଆସି ପହଞ୍ଚିଗଲା, ସମସ୍ତେ ବ୍ୟସ୍ତ ବିବ୍ରତ ହେଇଯାଉଛନ୍ତି, ଆମେ ଆଗ ନେବୁ, ଆମେ ଆଗ ନେବୁ।
ରାୟଗଡ଼ା ଜିଲ୍ଲାରେ ଆମର ଜର୍ଣ୍ଣାଲିଷ୍ଟ ଭାଇମାନଙ୍କୁ ଆଜି ଟୀକା ଆରମ୍ଭ ହେଲା। ସେମାନେ ଆମର ଫ୍ରଣ୍ଟଲାଇନ୍ ୱାର୍କର ଅଛନ୍ତି। ସବୁ ଜାଗାରେ ସେମାନେ ଆମର କୋଭିଡ଼କୁ କେମିତି ହରାଇ ପାରିବା ଆମେ, ସେ ଯୁଦ୍ଧରେ ସେମାନେ ବି ଆମର ସାଙ୍ଗରେ ସାଥୀ ଅଛନ୍ତି।
କରୋନା ଚେନ୍ ଭାଙ୍ଗିବାକୁ ଅନିଚ୍ଛା ସତ୍ତ୍ୱେ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଛନ୍ତି। ତେବେ କିଛି ଅମାନିଆଙ୍କ ପାଇଁ ଦୋକାନୀ ଗଣୁଛନ୍ତି ତଣ୍ଡ। Bureau report, Nandighosh TV.